Hi friends, welcome to my channel. ତ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଏବେ ବାହାରିଲି ଭୋଟ ଦେବା ପାଇଁ। ତ ଭୋଟ ଚିରକଟି ଆପଣଙ୍କୁ ଦେଖେଇଥିଲି। ତ ମୁଁ ଏବେ ଯାଉଛି ଭୋଟ ଦେବା ପାଇଁ। ଆମର ପଡ଼ିଥିଲା ପାଖରେ ସ୍କୁଲରେ। ତ ମୁଁ ଏବେ ଯାଉଛି ଭୋଟ ଦେବା ପାଇଁ। ଆସିକି ତ ଦହିବରା ଆଳୁଦମ ଆଣିଛି। ତ ଦହିବରା ଆଳୁଦମ ତ ସେଇଠି ବିକ୍ରି ହେଉଥିଲା, ତ ସକାଳୁ କିଛି ଖାଇନଥିଲି, ତ ନେଇ ଆସିଲି। ମୁଁ ଯାଉଛି ଖାଇଦେବି ଦହିବରା ଆଳୁଦମ। ଭୋଟ ଦେଖି ଆସିକି ଦହିବରା ଆଳୁଦମ ଖାଉଛି। ଖାଇକି ତାପରେ ରୋଷେଇ ହେବ। କେତେ ରାଗ ଲାଗୁଛି ଦହିବରା ଆଳୁଦମ, ଜୋରେ ପୁରା ରାଗ କରିଦେଇଛି। ଦେଖିବା ମିକ୍ସଚର ଫ୍ୟାକ୍ଟ୍ରିରେ ଏବେ କ'ଣ ହେଉଛି। ତାଙ୍କର ଏଟା ବୁନ୍ଦି ଗୋଳା ହେଉଛି। ଆମକୁ ଛୁଇଁ ଦେଇଥିଲେ ନା? ଆଁ, ତମ ମିକ୍ସଚର ଫ୍ୟାକ୍ଟ୍ରି ଭିଡ଼ିଓ କରିବାକୁ ଆଇଛି। କେମିତି ଆମ ଫ୍ୟାକ୍ଟ୍ରି କି ଭିଡ଼ିଓ କରିବାକୁ ଆଇଛି? ଆଁ, ଭିଡ଼ିଓ କରିନି ଆଉ।
କେସ୍ କରିବୁ, କେସ୍ କରିବୁ।
ଏ ଯୋଉ ଭିଡ଼ିଓ।
ଏ ମମି, କ'ଣ ହଉଛି ଆମର ଆଜି? ଆଇଟମ୍ କ'ଣ?
ଆମର ଛୁଇଁ ଆଳୁ ତରକାରୀ ହେଉଛି।
କ'ଣ ଏଇଗୁରା କ'ଣ ପକେଇଛ? ଆଳୁ, ବିଲାତି?
ଆଳୁ, ବିଲାତି, ଆଉ କ'ଣ, ସୋରିଷ ମସଲା।
ଆଉ କ'ଣ?
ଆଉ କିଛି ନା।
ଏତିକି?
ତୁ ଖାଇସାରିଲୁ?
ନା, ମୁଁ ଖାଇନି।
ଖାଇନୁ?
ଏଇଟା ଛୁଇଁ ନା? ବୁଢ଼ା ଛୁଇଁ ଏରା ନା?
ବୁଢ଼ା ଛୁଇଁ ଭଳିଆ ଦେଖାଯାଉଛି।
ଆ ହାଡ଼ ହାଡ଼ ଲାଗୁଛି, ହାଡ଼ ହାଡ଼ ଲାଗୁଛି।
ହାଡ଼ ହାଡ଼ ଲାଗୁଛି ଯେ, ମୁଁ ସେଇଆ ଭାବୁଥିଲି ଲୋ। କାଟିନି ଯେତେବେଳେ ହେଲା, ଯୋଉ କାଟିନି ଯେତେବେଳେ ମୁଁ କହିଲି କ'ଣ ବୁଢ଼ା ଛୁଇଁ ଭଳିଆ ଦେଖାଯାଉଛି। ତାପରେ ବାବା କୁହନ୍ତି, କ'ଣ କହନ୍ତି, କହିବେ ନା ନା, ଏଗୁଡ଼ା ବୁଢ଼ା ଛୁଇଁ ନୁହେଁ, ଆଉ ଯୋଉ ମାଂସିଆ ଛୁଇଁ ତ ସେଇଥିପାଇଁ ବୁଢ଼ା ଛୁଇଁ ଭଳିଆ ଦେଖାଯାଉଛି।
ଦେଖିଲେ, ଏଇଗୁରା ବୁଢ଼ା ଛୁଇଁ ନୁହଁ?
ସେଇଆ ତ, ମତେ ତ ଦେଖାଯାଉଛି ବୁଢ଼ା ଛୁଇଁ ଭଳିଆ। ଯଦି ବୁଢ଼ା ଛୁଇଁ ହେଇଥିବ, ଫୋପାଡ଼ି ଦେମି, ଖାଇବିନି କହିଲା।
ଆଉ ଫୋପାଡ଼ି ଦବ, କାଟି ସାରିକି ଅଧା ମସଲା କଲଣି, ଫୋପାଡ଼ି ଦବ।
ଆଉ ତରକାରୀ ଲୋ, ତରକାରୀ ଯଦି ଭଲ ନ ଲାଗିବ, ଖାଇବ କି?
ତମେ ଖାଇଦବ ଆଉ ମସଲା ମସଲା ଖାଇଦବ, ଛୁଇଁଟା ଫୋପାଡ଼ି ଦବ। ଦେଖନ୍ତୁ, ଆମେ ଭଜା ତରକାରୀ କରିଥିଲୁ, ଛୁଇଁ ତରକାରୀ, କିନ୍ତୁ ଆମର ଏଇଟା ଭଜା ହେଇଗଲା। ଆମେ ସେପଟେ ଗପୁଥିଲୁ ବୋଲି ଏଇଥିରେ ଆଉ ମନ ନଥିଲା। ଆମେ ଗପୁଛୁ ହେଲା ଗପୁଛୁ, ଦେଖନ୍ତୁ ଭଜା ହେଇଯାଇଛି।
ଆଳୁ ବେଶୀ ସିଝି ଯାଇଛି, ଇଏ ହେଇଯିବ।
ଆଳୁ ବି ସିଝି ଯାଇଛି, ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ।
ସେଟା ଘୋଡ଼େଇ ଦେ। ହୁଁ, ଲାଗୁଛି ସବୁ। ତା ଉପରେ ରଖ, ତା ଉପରେ ରଖ।
ଦେଖନ୍ତୁ, ଆମର ଭାତ ବି ହେଇଥିଲା, କିନ୍ତୁ ଗରମ ଲାଗୁଛି। ସେଇଟା ତ ଭଜା ହେଇଗଲା। ପଖାଳ ସହିତ ତରକାରୀ ବଢ଼ା ଯୋଉ ତରକାରୀ ଭଲ ଲାଗିବନି, ସେଥିପାଇଁ ମମି ଥଣ୍ଡା ପାଣି ପୁରେଇ ଦେଲେ। ଆଉ ପଖାଳ ଭାତ ଛୁଇଁ ଭଜା ହେଇଗଲା ଆମର।
ସେ କଣ କନି, ଯୋଉ ଇଏ କରିଥିଲି ନା, କଣ କନି, ତରକାରୀ କରିଥିଲି। କହିଲି ତରକାରୀ ସହିତ ଗରମ ଭାତ ଖାଇ ହେଇଯିବ। ସେଥିରେ ଗପିଲି ଆମେ ସେଠି।
ଡାଲି ବି କରିନଥିଲା, ଆଉ ଡାଲି ବି କିଏ କରୁଛି? ତରକାରୀ ଭାତ ଆରାମସେ। ହଁ, ଡାଲି ବି କ'ଣ ହବ, ତରକାରୀ ସହିତ ଗରମ ଭାତ ଖାଇ ହେଇଯିବ। କିନ୍ତୁ ଦେଖିଲା ବେଳକୁ ତ ତରକାରୀ ଭଜା ହେଇଗଲା, ସେଥିପାଇଁ ଆମେ ଭାତରେ ପାଣି ପୁରେଇ ଦେଲୁ।
ତରକାରୀ ତାର ଭଜା ହେଇଯାଇଛି। ଭଜା, ଛୁଇଁ ଭଜା ତରକାରୀ କରିଥିଲି, ଭଜା ହେଇଯାଇଛି। ଭାତ ତାକୁ ପାଣି ପୁରେଇ ଦେଲି। ପାଣି। ଚାଲ ଦେଖିବା ଝିଅ ସେଠି କ'ଣ କରୁଛି ଘରେ। କ'ଣ କରୁଥିଲୁ?
ମମି, ଏଇଟା ତମ ବାହାଘରର ନା?
ମୋ ବାହାଘର ଏଇଟା।
ଆଉ ଏଇଟା ତମେ ଧରିକି ଆଇଥିଲ?
କାଇଁ, ମୁଁ ତ ଜାଣିନି।
ହଁ, ବାବା ଗୋଟେ ଧରିଥିଲେ, ତମେ ଗୋଟେ ଧରିଥିଲ। ତମର ଛୋଟଟା, ବାବାଙ୍କର ଟିକେ ବଡଟା।
ହଁ।
ଏଇଟା ତମେ ଧରିଥିଲ?
ସେଟା ମୁଁ ଧରିଥିଲି। ମୋର ତ ସେଟା ମୁଁ କାଇଁ ଧରି, ମୁଁ ତ କିଛି ଧରି ନଥିଲି।
ବାହାଘରରେ ଧରନ୍ତି।
ଧରନ୍ତି।
ଯୋଉମାନେ ଦେଖିଥିବେ ତ ଆପଣମାନେ, ବାହାଘରରେ ଏଇଟା ଧରନ୍ତି। ଯୋଉମାନେ ଦେଖିଛନ୍ତି ଆପଣମାନେ କମେଣ୍ଟ କରିବେ, ଏଇଟା ସତରେ?
ନା, ସତରେ ବାବା ଧରିଥିଲେ, ମୁଁ କାଇଁ ଦେଖିନି। ବାବା କଣ
ତମେ ଯେତେବେଳେ ନୂଆ ବୋହୂ ହେଇକି ଆସିଲ, ବସିଥିଲ, ତମେ ଏଇଟା ଧରିକି ବୁଲୁନଥିଲ? ଏମିତି ଧରିକି ବୁଲୁନଥିଲ କି ଅଣ୍ଟାରେ ବି ମାରି ଦିଅନ୍ତି?
ନା ଲୋ, ମତେ କିଛି ଦେଇନଥିଲେ ଧରିବା ପାଇଁ।
ଏଇଟା ତମେ ଧରିଥିଲ। ଏଇଟା ତମର ଛୋଟଟା, ବାବାଙ୍କର ଗୋଟେ ଥିବ, ବଡ ବାଲାଟା ବି ଥିବ ବାବାଙ୍କର ଏଠି।
ନା ନା, ବାବାଙ୍କର ନାହିଁ, ଆଉ ନାହିଁ ପା, ସେ ଗୋଟିଏ ପା।
ଏଇ ଗୋଟିଏ ମାନେ ଏଇଟା ତମେ ଧରିଥିଲ।
ଆରେ ହେଇଥିବ, ମୋର ଆଉ ମନେ ନାହିଁ।
ତମେ ଫଟୋ କି ଭିଡିଓ ଥିବ, ଆମେ ଯୋଉ ଡ୍ୟାନ୍ସ କରିନଥିଲୁ ବାହାଘରରେ, ସେଇ ଭିଡିଓରେ ଦେଖିବ ତମେ ଧରିଥିଲ।
ହେଇଥିବ, କଣ କରିଥିବ, ମୋର ଆଉ ମନେ
ତମର ଫଟୋ ବି ଅଛି, ଦେଖେଇଦେବି। ତମେ ଏଇଟା ଧରିଥିଲ ବା। ନହେଲେ ଏଇଟା ତମେ କଣ କିଣିକି ଆଣିଥିଲ? କିଣିକି ଆଣିନଥିଲ? କେହି ତ କିଣିକି ଆଣିନାହାନ୍ତି, ଆଉ ଆସିଲା କେମିତି? ଏଇଟା ତମେ ବାହାଘର
ଏଇଟା ବାବା ଧରିଥିଲେ।
ଏଇଟା ତମେ ଧରିଥିଲ, ବାବାଙ୍କର ଆଉ ଗୋଟେ ଥିଲା।
ଦେଖନ୍ତୁ କେମିତିଆ ପାଗ ଦେଇଛି ଆଜି। ଆଉ କେମିତିଆ ପାଗ ଦେଇଛି, ପୁରା ବର୍ଷା ବର୍ଷା ହେଉଛି ବୋଧେ। ବର୍ଷା ହେଉଛି କେଉଁଠି, ସେଥିପାଇଁ ଏମିତିଆ ପାଗ ସବୁ ଦେଇଛି। କ'ଣ ଗାଧେଇଛୁ ନା ମେକଅପ୍ ହେଲୁଣୁ?
ହଁ।
ଠାକୁର ପୂଜା କରିସାରିଲେଣି ମ।
ଠାକୁର ପୂଜା ଆଜି କେହି ଘରେ କଲେନି?
ଘରେ କେହି ନାହାନ୍ତି, ସବୁ ଭୋଟ ଦବାକୁ ତ ଯାଇଥିଲେ। ଆଉ ମାର ତ ସେଇ ଭୋଟ ଯୋଉ ବାବା ସାଗର ସ୍କୁଲରେ ମା ବଇଛି।
ଇଏ ସବୁବେଳେ ଖାଲି ମେକଅପ୍ ହେବାକୁ ଭଲ ପାଏ। ଖାଲି ଆସିବ, ପାଉଡର ଧରିକି ବସିଯିବ, କ୍ରିମ୍ ପାଉଡର ସବୁ ଧରିକି ବସିବ। ତ ମତେ
କି ପାଉଡର ଲଗାଏନି।
ଆଉ କଣଟା ଏବେ କଣଟା ଲଗାଉଛୁ?
ଆରେ, ଏଇଟା ଖରା ଦିନଟା ନା, ଟିକେ ଆଜି ଟିକେ ଅଧିକ ଝାଳ।
ଦେଖନ୍ତୁ କେମିତି ପପ୍ସରେ ଲଗାଉଛି, ହେଉଛି ପାଉଡର ଲଗାଉଛି। କହୁଛି ମୁଁ କ୍ରିମ୍ କି ପାଉଡର କିଛି ବି ଲଗାଏ ନା, କିଛି ଲଗାଏ ନା।
ଘରେ ବି ଲଗାଏନି ବା। ଏଠି ଟିକେ ଖରା ହେଲା ବୋଲି ଏଠି ଯୋଉ
ଏଇଟା ମୋ ମେକଅପ୍ ବକ୍ସ। ମୋ ମେକଅପ୍ ବକ୍ସରୁ ସେ ଦେଖ ସେ କ'ଣ କରୁଛି। ଏଠି ପାଉଡର ଲଗାଉଛି, ପାଉଡର ଲଗେଇକି ଭୂତୁଣୀ ହେଉଛି ଆସିକି ଏଇଠି।
ଆରେ, ଏଇଟା ଟିକେ ମୁଁ
ତାଙ୍କ ଘରେ ହେଉଛି ଏମିତି ଇଏ ହବା ପାଇଁ କେହି ଲୋକ ନାହାନ୍ତି। ସିଏ ତାର ଏଇଠି ଆସିକି ସବୁବେଳେ ତାର ଏମିତିଆ ହବ।
ମୋ କାଶି ଦ୍ୱାରା ମୁଁ ଚଲାଏ।
ଯେତେବେଳେ ଆସିବ। ହଁ।
ଅଧିକ ପାଉଡର ହେଇଗଲେ ପୁରା ଭୂତୁଣୀ ଭଳିଆ ଦେଖାଯିବି ନା?
ହଁ।
ଯୋଉ କଣ କହୁଥିଲି କହିଲ, ମୁଁ ଯୋଉ ଦିନଠୁ ଛଉ ହେଲାଣି ମୁଁ ପାଉଡର ଲଗାଏନି, କିନ୍ତୁ ଆଜି ଟିକେ ଆଉ ମୋର ପୁରା ଧଳା ଛଉ ହେଇଯାଇଥିଲା।
ସେତିକି। ତୋ ଗାଲରେ ଛଉ ହେଇଥିଲା କି?
ମୁଁ 4 ବର୍ଷ ହେଲାଣି ମୁଁ ପାଉଡର ହିଁ ଛାଡ଼ି ଦେଇଛି। ମୁଁ 4 ବର୍ଷ ହେଲାଣି ପାଉଡର ହିଁ ଛାଡ଼ି ଦେଇଛି, କାରଣ ମୋର ଛଉ ହେଇଥିଲା। ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା, ଲଗେଇଲି। କେତେ ଦିନ ପରେ ଲଗେଇଲି। ମାନେ କୁଆଡ଼େ ଗଲେ ଆଇଲେ ମୁଁ ଲଗାଏ। କୁଆଡ଼େ ଗଲେ ଆଇଲେ କି ବାହାଘର କି ପାର୍ଟି ଫଙ୍କସନ୍ ଥିବ, ତାହେଲେ ମୁଁ ପାଉଡର ଲଗେଇକି ଯାଏ। କିନ୍ତୁ ଏଇ ଯେଉଁ ଫେସ୍ ପାଉଡର, ଯେଉଁ ନର୍ମାଲ ପାଉଡର ନୁହଁ, ମୁଁ ମୋର ଫେସ୍ ଯେଉଁ କମ୍ପାକ୍ଟ ପାଉଡର ଲଗାଏ ମୋର ଅଛି।
ଆଇସ୍କ୍ରିମ୍ ପାଇଁ ଦୋକାନକୁ। ଆଇସ୍କ୍ରିମ୍ କ'ଣ ଆଣିଲୁ? କି ଆଇସ୍କ୍ରିମ୍ ଆଣିଲୁ?
ତମର କପ୍, ମୋର ଚୋକୋ କ୍ରଞ୍ଚ।
ଚୋକୋ କ୍ରଞ୍ଚଟା ଭଲ ଲାଗେ।
ବଢ଼ିଆ ଲାଗେ, ବାଦାମ ବାଦାମ ପଡ଼ିକି ଆଉ ଖାଲି ଚକୋଲେଟ୍ ଚକୋଲେଟ୍।
ପ୍ରବଳ ହେଉଛି, ସେଥିପାଇଁ ଆମେ ଆଇସ୍କ୍ରିମ୍ ମସ୍ତି କରୁଛୁ।
ଆଇସ୍କ୍ରିମ୍ ମସ୍ତି, ଆମେ ପାର୍ଟି କରୁଛୁ, ପାର୍ଟି ପାର୍ଟି ଏନ୍ଜୟ କରିବୁ ଆଇସ୍କ୍ରିମ୍।
ମୋର କପ୍ ବାଲା ଆଇସ୍କ୍ରିମ୍, ତାର choco Choco crunch ice cream.
choco crunch.
ତତେ ଚୋକୋ କ୍ରଞ୍ଚ ଆଇସ୍କ୍ରିମ୍ ଭଲ ଲାଗେ?
ଆବେ, ଚାଟୁଛ କଣ? କାମୁଡ଼ି ଖାଇବ, ବଢ଼ିଆ ବାଦାମ ଲାଗିବ।
ମୁଁ ଆଇସ୍କ୍ରିମ୍ ବାବା ଆଣିକି ଦିଅନ୍ତି ବା ସନ୍ଧ୍ୟାବେଳେ। ବଢ଼ିଆ ଲାଗେ, ଭଲ ଲାଗେ।
ତମର କୋଉ ଫ୍ଲେଭର?
ମୋର କୋଉ ଫ୍ଲେଭର?
ଅମୁଲ ଫ୍ଲେଭର।
ଅମୁଲ ଫ୍ଲେଭର। ଏଟା ବାହାର କରିବେ, ନହେଲେ ଯୋଉ ଇଏ ହେଇଯିବ।
ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ।
ଏମିତି ମଜା କିଏ ନେଇଛ?
ଆମର ଆଇସ୍କ୍ରିମ୍ ମସ୍ତି। ଏ କ'ଣ ହଉଛି କଣ? ପେଜରେ ନାଁ ଲେଖା ହଉଛି। ପେଜରେ ଦେଖନ୍ତୁ କେମିତି ନାଁ ଲେଖୁଛି। ସିଏ ଆସିବ, ତାର ସବୁ କାରନାମା ଯେତିକି ବୁଦ୍ଧି, ସେ ତାର ସେଇଆ ବସିକି ତାର ସବୁ କରିବ। କାମ ଧନ୍ଦା ତାର ନାହିଁ। ସେ ତାର ଏଇଠି ଆସିବ, ଏଇଠି ବସିକି ତାର ଏଇଆ କରିବ। ପେଜରେ ଆଉ ମେହେନ୍ଦୀରେ ନାଁ ଲେଖା ହେଉଛି। କାହା ନାଁ ଲେଖୁଛି ସେଇଠି?
ବାବା।
ବାବା ନାଁ ଲେଖା ହେଉଛି।
ବାବାଙ୍କ ନାଁ ଲେଖା।
ତାର ସେ ବସିକି ବାବାଙ୍କ ନାଁ ତାର ଲେଖୁଛି ବସିକି।
ତମ ନାଁ, ମୋ ନାଁ। ସରଟା ପଳଉଛି।
ସେ କ୍ଷୀର ସର ଭଳିଆ, କ୍ଷୀର ଯେମିତି କଫିରେ ଯୋଉ ନାଁ ଲେଖିକି ଦିଅନ୍ତିନି ନା, ଯୋଉ ଏଠି କଣ କହନି, ଏଥିରେ, ହଁ, ସେ
କଫି କେଫ୍ରେ।
କଫି କ୍ୟାଫ୍ରେ ହେଲା। ସେଇଥିପାଇଁ ତୁ ତାର ଲେଖୁଛୁ ପେଜରେ ବସିକି ଆଉ।
ଦେଖନ୍ତୁ କଣ।
ଦେଖ କେମିତି ଲେଖିଲୁ। ଦେଖନ୍ତୁ କେମିତି ପେଜରେ ନାଁ ଲେଖା ହେଉଛି। ଯୋଉ କଫି କ୍ୟାପ୍ରେ ବସିକି ଯେମିତି ନାଁ ଲେଖନ୍ତି କଫିରେ, ସେ ତାର ପେଜରେ ବସିକି ତାର ନାଁ ଲେଖୁଛି। ତା ବାବା ନାଁ ଲେଖୁଛି। ତା ବାବା ନାଁ ତାର ଯୋଉ ପେଜରେ ଲେଖିକି କ'ଣ ସେଇଟା ଦବୁ କାହାକୁ?
ତମ ନାଁ, ମୋ ନାଁ, ସମସ୍ତଙ୍କ ନାଁ ଲେଖିଛି। SN।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ବାଏ ବାଏ।